ମାନେ ତମକୁ ଏବେ ବି ଲାଗୁଛି ଜେଜେ ଠାକୁର ଯାହା କରିଛନ୍ତି ଠିକ କରିଛନ୍ତି?
ହଁ, ଜେଜେ ଠାକୁର ଯାହା କରିଛନ୍ତି ଠିକ କରିଛନ୍ତି। ଏ ଘରେ ରହିବା ପାଇଁ ହେଲେ ଜେଜେ ଠାକୁରଙ୍କ ନିୟମ ନୀତି ଆଦର୍ଶ ମାନିକି ଚଳିବାକୁ ପଡିବ। ଆଉ ତମେ ସମାଜରେ ରହୁଛ, ଏ ସଂସାରରେ ରହୁଛ, ଏ ସମାଜର ଏ ସଂସାରର ନିୟମ ମାନିକି ଚଳୁଛ ନା?
ହଁ, ମାନୁଛି, କାହିଁକି ନା ଏ ସମାଜର ନିୟମ ସମସ୍ତଙ୍କ ପାଇଁ ସମାନ, କାହା ପାଇଁ ଏକତରଫା ନୁହଁ କି ଭୁଲ ବି ନୁହଁ।
ଝାନ୍ସୀ ରାଣୀ, ଜେଜେ ଠାକୁରଙ୍କ ନିୟମ ବି ସମସ୍ତଙ୍କ ପାଇଁ ସମାନ। ଖବରଦାର ଖବରଦାର କହିଦଉଛି, ଜେଜେ ଠାକୁରଙ୍କ ବିରୁଦ୍ଧରେ ପଦେ କଥା ବି ମୋ ସାମ୍ନାରେ କହିବ। ଆଉ ତା ଛଡ଼ା ମୁଁ ବିଲକୁଲ ବି ଚାହୁଁନି ତମେ ଏମିତି କିଛି କାମ କର ଆଉ ଜେଜେ ଠାକୁର ତମକୁ ଏଇ ଘରୁ ବାହାର କରନ୍ତୁ। ତ ସେଇଥିପାଇଁ ମୋତେ ତମେ ଯୁକ୍ତି ତରକ କରନି, ତମେ ରୁମକୁ ଯାଅ, ଚାଲ ରୁମକୁ।
ଡେଭିଲ୍, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ବଡ଼ ମା 3 ଦିନ ହେଲାଣି କିଛି ବି ଖାଇନାହାନ୍ତି, ସେ ମେଡିସିନ ବି ନେଇନାହାନ୍ତି। ମୋତେ ଯେମିତି ବି ହଉ ତାଙ୍କୁ କାଳକୋଠରୀରୁ ବାହାର କରିବା ପାଇଁ ପଡ଼ିବ। ସେଥିପାଇଁ ମୋତେ ଜେଜେ ଠାକୁର ଘରୁ ବାହାର ବି କରିଦିଅନ୍ତୁ ନା କାହିଁକି, ମୋତେ କିଛି ଫରକ ପଡ଼େନି। ହଁ, ମୁଁ ତାଙ୍କୁ ବାହାର କରିବି।
ଝାନ୍ସୀ ରାଣୀ, ଏଇ କାଳକୋଠରୀ ଖୋଲିକି କାଳକୋଠରୀ ଭିତରକୁ ଯିବାକୁ ମୁଁ ତମକୁ ବିଲକୁଲ ବି ଦେବିନି, କାହିଁକି ନା ମୁଁ ଚାହୁଁନି ତୁମେ କାଳକୋଠରୀ ଭିତରକୁ ଯାଅ। ସିଧା ରୁମକୁ ଚାଲ।
ଡେଭିଲ୍, ମୁଁ ବଡ଼ ମାଙ୍କୁ କାଳକୋଠରୀରୁ ବାହାର ନ କଲା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ମାରିବିନି।
ଝାନ୍ସୀ ରାଣୀ!
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।